ଇଂଲଣ୍ଡ ଓ ଭାରତ ବିପକ୍ଷରେ ଦୁଇ ଦଳ ମୁହାଁମୁହିଁ। ଆସନ୍ତା ନଭେମ୍ବର 10ରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର 11 ଜଣ ଖେଳାଳିଙ୍କ ନାମ ଘୋଷିତ। ଓପନର ଯୋଡ଼ି ରୋହିତ ଶର୍ମା ଏବଂ କେଏଲ୍ ରାହୁଲ। ତୃତୀୟ ନମ୍ବରରେ ଆସିବେ କିଙ୍ଗ କୋହଲିଙ୍କ ନାମରେ ଜଣାଶୁଣା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଚତୁର୍ଥ ନମ୍ବରରେ ଆସିବେ 360 ଡିଗ୍ରୀ ସଟ୍ ମାରନେବାଲା ସୂର୍ଯ୍ୟକୁମାର ଯାଦବ। ପଞ୍ଚମରେ ଆସିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କର ବ୍ୟାଟିଂ ଲାଇନ୍ ଏବେ ଟିକେ ଖରାପ ଚାଲିଛି। ଦୁଇଟି ମ୍ୟାଚ୍ରେ ଭଲ ରନ୍ ସ୍କୋର କରିପାରିନାହାନ୍ତି, କିନ୍ତୁ ବୋଲିଂ ଲାଇନ୍ରେ କମାଲ କରୁଛନ୍ତି। 6 ନମ୍ବରରେ ଆସିବେ ରିଷଭ ପନ୍ତ, ୱିକେଟ୍ କିପର। ତାଙ୍କ ଜାଗାରେ ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କୁ ମଧ୍ୟ ଦଳରେ ସାମିଲ କରିପାରନ୍ତି। 7 ନମ୍ବରରେ ଆସିବେ ଅକ୍ଷର ପଟେଲ। ତାଙ୍କ ଜାଗାରେ ଚହଲକୁ ମଧ୍ୟ ସାମିଲ କରିପାରନ୍ତି। 8 ନମ୍ବରରେ ଅଶ୍ୱିନ କୁମାର ଏବଂ 9 ନମ୍ବରରେ ଭୁବନେଶ୍ୱର କୁମାର ଆସିବେ। 10 ନମ୍ବରରେ ମହମ୍ମଦ ସାମି ଆଉ 11 ନମ୍ବରରେ ଅର୍ଶଦୀପ ସିଂ, ଟି20 ବିଶ୍ୱକପ୍ର ନମ୍ବର 1 ବୋଲର। ଏ ହେଉଛନ୍ତି ଭାରତୀୟ ଟିମ୍ର 11 ଜଣ ଖେଳାଳି ଦଳ ଘୋଷଣା ହୋଇଛି। ଆପଣମାନେ ବି ଯଦି କ୍ରିକେଟ ଜଗତର ଫ୍ୟାନ୍, ତାହେଲେ ଏହି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏହି ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ଟିମ୍ର କିଏ ଅଧିକ ରନ୍ ସ୍କୋର କରିବ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।